କିଛି ଲୋକ ମୋବାଇଲ ଆସୁଛନ୍ତି। ବର୍ତ୍ତମାନ ହରିଦ୍ୱାରରେ ସ୍ନାନ ଦେଖନ୍ତୁ, କେତେ ଲୋକ ଏଠି ସ୍ନାନ କରୁଛନ୍ତି ଏବଂ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ହଁ, ଫଟୋ ଭିଡ଼ିଓ ସବୁ। ଆଉ ଅଳ୍ପ ସମୟ ପରେ ଏଠି ଯେତେବେଳେ ଇଏ ହେବ, ସେଟାকে ଆପଣ କହୁଛନ୍ତି ଗଙ୍ଗାଙ୍କୁ ଦିଆଯିବ ଆପଣଙ୍କର ଆଳତି, ଗଙ୍ଗାଙ୍କର ଆଳତି ଦିଏ କରାଯିବ। ସନ୍ଧ୍ୟା ସମୟରେ ଗଙ୍ଗା ଆଳତି ହେବ। ଏଇ ଦେଖନ୍ତୁ, ଏ ଯେଉଁ ଭାଇନା ଗାଧଉଛନ୍ତି, ଇଏ ହେଲେ ଜଣେ ଲେକ୍ଚରର, ୟାଙ୍କର ସୁକିନ୍ଦା ଘର। ତେଣୁକରି ଭାଇନା ଦେଖନ୍ତୁ, ତାଙ୍କର କ'ଣ ଇଚ୍ଛା ହେଲା, କହିଲେ ନା ମୁଁ ଗାଧେଇବି। ଡର ଆଗେ ଭୟ କରୁଥିଲେ, ଏବେ କିନ୍ତୁ କହିଲେ ନା ମୁଁ ଗାଧେଇବି। ଦୁଇଟା ଉଠେଇ ଉଠେଇବି, ଉଠେଇବି, ଆପଣ ଗାଧାନ୍ତୁ, ଗାଧାନ୍ତୁ, ଉଠେଇବି। ଏଇଟା ଟିକେ ଭିଡ଼ିଓଟା ସରିଯାଉ, ଭିଡ଼ିଓଟା ସରିଯାଉ, ମୁଁ ଉଠେଇଦେବି। ଭିଡ଼ିଓଟା ସରିଯାଉ, ଆପଣ ଗାଧଉନ୍ତୁ, ଗାଧାନ୍ତୁ। ଆଉ 5 ମିନିଟ୍ ଗାଧେଇବେ ନା କ'ଣ ତରତର ହେବ? ଦେଖନ୍ତୁ ଗଙ୍ଗା ଘାଟର ବିଭିନ୍ନ ଆଡ଼େ ଶହ ଶହ ଲୋକ, କୋଟି କୋଟି ଲୋକ। ମୁଁ କାହିଁ ଭାବୁଛି କୋଟିଏ 1.5 କୋଟି ଲୋକ ଥିବେ। କିଏ ଗାଧଉଛନ୍ତି, କିଏ ପାଣି ଟିକେ ନେଇ ଛିଞ୍ଚୁଛନ୍ତି। ମୁଁ ବୁଢ଼ା ଲୋକ, ପାଣି ଛିଞ୍ଚି ମୁଁ ତା ଭିତରକୁ ପଶିବିନି। ଗୋଟେ ଟାୱାର ଦେଖନ୍ତୁ ଅଛି, ଯୋଉଟା ଟାୱାର ଆସୁଛି, ସେ ଟାୱାର କଣ୍ଟ୍ରୋଲ କରୁଛି। ଯାହା ଶୁଣିବା କଥା, ସେ ଟାୱାର ବହୁତ ଜିନିଷ କଣ୍ଟ୍ରୋଲ କରୁଛି। ପାଣି ଉପରକୁ ଟିକେ ଟିକେ ଉଠୁଛି, ପାଣି କ'ଣ ଉପରକୁ ଟିକେ ଟିକେ ଉଠି ଯାଉଛି। ଜୟ ଜଗନ୍ନାଥ। ଆରମ୍ଭ ହେବ ଅଳ୍ପ ସମୟ ପରେ। ଲୋକ ଦେଖନ୍ତୁ ଛାଏଁ ଛାଏଁ ବସିଗଲେଣି, ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲେଣି। ଏଇ ଜାଗାରେ ହିଁ ଗଙ୍ଗା ଆଳତି ହେବ, ପ୍ରତିଦିନ ବି ହୁଏ। ବର୍ତ୍ତମାନ ଏ ଜାଗାରେ ମଧ୍ୟ ଆପଣଙ୍କର ଯାହା କୁହନ୍ତି ମନ୍ତ୍ରପାଠ କରାଯାଉଛି। ବର୍ତ୍ତମାନ ମନ୍ତ୍ରପାଠ କରାଯାଉଛି। ମନ୍ତ୍ରପାଠ ପରେ ପରେ ତାଙ୍କର ସମୟ ଗୋଟେ ଧାର୍ଯ୍ୟ କରାଯାଇଥିବ, ସେଇଟା ତ ଆମେ ଜାଣିନୁ। ସେଇ ସମୟ ଭିତରେ ସେମାନେ ଗଙ୍ଗାକୁ ଆଳତି କରିବେ। ଏଇଟା ସବୁଦିନର କଥା। ଆସ୍ତେ ଆସ୍ତେ ଲୋକ ଭିଡ଼ ହେଇଯାଉଛନ୍ତି। ଅଳ୍ପ ସମୟ ପରେ ମଧ୍ୟ ଆଉ ଜାଗା ପାଇବେନି, କାରଣ ଏ ଜାଗାର ମାହାତ୍ମ୍ୟ ସେୟା। ଏ ଜାଗାରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଗଦା ହେଇଯିବେ। ଆଉ ଗୋଟେ କଥା ହେଲା, ଚାରିପଟରେ ଆର ଯେଉଁ ରହିଛି ବ୍ରିଜ୍, ସେ ବ୍ରିଜ୍ ଉପରେ ଲୋକମାନେ ଗଦା ହେଇକି ରହୁଛନ୍ତି। ଚାରିପଟରେ ବ୍ରିଜ୍, ଆମେ ବି ଗୋଟେ ପଟେ ବ୍ରିଜ୍ରେ ଅଛୁ। ସେଠି ଦେଖନ୍ତୁ ତଳେ ତାଙ୍କର ବସିବା ପାଇଁ ଜାଗା ଅଛି, ପ୍ଲସ୍ ସେପଟରେ ଗୋଟେ ବ୍ରିଜ୍ ଅଛି, ଆଉ ଏପଟରେ ରେସିଡେନ୍ସିଆଲ ବିଭିନ୍ନ ଘର ମଧ୍ୟ ଅଛି। ଆଉ ଗୋଟେ କଥା ଆପଣମାନଙ୍କର ଦେଖନ୍ତୁ, କପଡ଼ା ବଦଳାଇବା ପାଇଁ ମଧ୍ୟ ରୁମ୍ କରାହେଇଛି। 24 ନମ୍ବର, 25 ନମ୍ବର, 30 ନମ୍ବର ଏମିତି କରିକି ଆପଣ ଗାଧେଇ ସାରିଲା ପରେ ଯେଉଁ କପଡ଼ା ବଦଳାଇବେ, ତା ପାଇଁ ମଧ୍ୟ ରୁମ୍ ଏଠି ଅଛି। ଜୟ ହରିଦ୍ୱାର, ଜୟ ହରିଦ୍ୱାର।
वो देखो गंगा आरती की है, देखो।
ମାତା। ବର୍ତ୍ତମାନ ଗଙ୍ଗା ମାଙ୍କ ଆଳତି ଆରମ୍ଭ ହେଇଗଲା। କିଛି ଲୋକ ମୋବାଇଲ ଇଏ କରୁଛନ୍ତି। ହଁ। ସାରେ ଟିକେ ଅନେଇ ଦିଅନ୍ତୁ।
ଉପରକୁ
ଅନେଇ ଦିଅନ୍ତୁ।
ଉପରକୁ ମୁହଁଟା।
ଆଗ ହାତ ମାର ନା, ହଁ, ହେଇଯିବ ତାହେଲେ। ମୁଁ ଦେଖୁଛି, ଏମିତି କରୁଛି ରୁହନ୍ତୁ। ଆପଣ ସେପଟ ସାଇଡ଼ କାହିଁ ଦେଇଦେଲେ? ହଁ, ବାସ୍। ଅନାନ୍ତୁ, ଅନାନ୍ତୁ। ଏଟା ସବୁଆଡ଼ୁ ବୁଲିବ ନା, ଏ ତ ଗୋଟେ ଆଡ଼ୁ ରହିବନି ନା। ଲୋକ ସଂଖ୍ୟା କେତେ କ'ଣ ହେଉଛି କ'ଣ ନାହିଁ।
ଆପଣ ଏଇଠି ଥିବେ, ମୁଁ ଟିକେ ଚାରିଆଡ଼େ ଆଣୁଛି, ଚାରିଆଡ଼େ ଭିଜୁଆଲ ଆଣୁଛି। ଗଙ୍ଗା ଆଳତି ଚାଲିଛି। ଲୋକ ସଂଖ୍ୟା ଦେଖନ୍ତୁ, ଖଚା ଖଚ। ବର୍ତ୍ତମାନ ଗଙ୍ଗାର ଆଳତି ସମୟ, ଆଳତି ଚାଲିଛି, ବିଭିନ୍ନ ଆଡ଼େ ଚାଲିଛି ଆଳତି, ବିଭିନ୍ନ ଆଡ଼େ ଆଳତି ଚାଲିଛି। ଦେଖନ୍ତୁ, ସେଭଳି ଲାଇଟ୍ ବି ଜଳୁଛି ଆପଣଙ୍କର ଲାଲ, ହଳଦୀ, ନୀଳ। ଏଇ ଯେଉଁ ଜାଗାଟି ଦେଖନ୍ତୁ, ସେଟ୍ ସେରକମ ସେଟ୍ ଅଛି, ଲାଲ, ହଳଦୀ, ନୀଳ।
अब जाते हैं अच्छी सी जगह पे तो
ଏ ଆଳତି ବି ଜଣେ ଆଣିଲେଣି ଏଠି, ଆଳତି ଟିକେ ନେଇଯିବା, ଆଳତି ନେଇଯିବା। ପାଖରୁ ଜଣେ ଆଣିଲେଣି, ବ୍ରାହ୍ମଣ ଜଣେ ପାଖରେ ଆଳତି ଆଣୁଛନ୍ତି।
রুমাল আছে, রুমাল আছে, পেঁচিয়ে না রুমালের মধ্যে।
ଆଳତି ସେ ନେଇକି ଆସୁଛନ୍ତି, ଆଳତି ଆପଣମାନେ ନେଇପାରିବେ ତାଙ୍କ ପାଖରୁ। ଗଙ୍ଗା ଆଳତି, ଗଙ୍ଗା ଆଳତି।